ଏକଦମ ଜୟନ୍ତ ବାବୁ ଗୋଟେ ହେଲେ ବି ସାଇଟ୍ ଭିଜିଟ୍ କରିନାହାନ୍ତି। ୟାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଜୟନ୍ତ ଶାହା କମିଶନ ଯେଭଳି ଭାବରେ ବିସ୍ତାର ଭାବରେ ତଦନ୍ତ କରିଛନ୍ତି, କାଗଜପତ୍ର ମଗେଇଛନ୍ତି, ବାରମ୍ବାର ଆସିଛନ୍ତି, ସାଇଟ୍ ଭିଜିଟ୍ କରି ଏପର୍ଯ୍ୟନ୍ତ ସାଇଟ୍ ଭିଜିଟ୍ କରାଯାଏ।
କାହିଁକି 3 ବର୍ଷ ହେଲା କିଛି କରିନାହାନ୍ତି। ଗୋଟିଏ ରିପୋର୍ଟ ସରକାରଙ୍କୁ ଘଣ୍ଟ ଘୋଡ଼େଇଲା ଭଳିଆ ରିପୋର୍ଟଟିଏ ଦେଇଦେଲା ପରେ ଚୁପ୍ ହେଇ ବସିଛନ୍ତି। ଏବଂ ଗତକାଲି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ପୁରୀରେ ଯାଇକି ଯୋଉଠି ବେଦାନ୍ତ ୟୁନିଭର୍ସିଟି ପାଇଁ ଭୂ ଅଧିକରଣ କରାଯାଉଥିଲା, ସେଠି ପଚାରିଛନ୍ତି କେସ୍ ନମ୍ବର କ'ଣ ଦିଅ, ଆମେ ସୁପ୍ରିମକୋର୍ଟରୁ ଆସିଛୁ, ଆମେ ତମେ ସୁବିଧା କରିଦେବୁ। ମୋର କାହିଁକି ୟାଙ୍କ ଉପରେ ସନ୍ଦେହ ହେଉଛି ଯେ ୟାଙ୍କୁ ଆଉ ସିଇସିରେ ରଖିବା ଉଚିତ ନୁହେଁ, କାହାକୁ ସୁପ୍ରିମକୋର୍ଟରେ ଦରଖାସ୍ତ କରିବା ଉଚିତ ଯେ ଏମାନଙ୍କୁ ଦୟାକରି ଡିସଚାର୍ଜ କରାଯାଉ, ଆଙ୍କର କୌଣସି ଆବଶ୍ୟକତା ନାହିଁ। ମୁଁ ତାର ଗୋଟେ ନଜିର ଦଉଛି। ମୀନା ଗୁପ୍ତା ଯେତେବେଳେ ଏଠି ଗୋଟେ ପସ୍କୋର କମିଟିରେ ଆସିକିରି ରେକମେଣ୍ଡ କରିକିରି ଗଲେ ଏବଂ ସେ ରେକମେଣ୍ଡେସନ ଦ୍ୱାରା ପରସୁଏଡେଡ୍ ହେଇକିରି ପାର୍ସିଆଲି ଜୟରାମ ରମେଶ ଆକ୍ସେପ୍ଟ କଲେ, ଆମେ ଯେତେବେଳେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆର୍ଗ୍ୟୁ କଲୁ, ଯେହେତୁ ସେ ସେକ୍ରେଟାରୀ ଥାଇକିରି ଏକୁ ରେକମେଣ୍ଡ କରିଥିଲେ, ସେଇ ଗ୍ରାଉଣ୍ଡରେ on doctrine of bias it was thrown out in a minute. ତେଣୁ ଏମାନେ ସବୁ they do not want to expose those who are culprits because they are their own officers, brother officers, they are all forest officers, they are wanting to cover up the forest people, and the mining people have already been capped by the forest people. ବର୍ତ୍ତମାନ director mines and forest officer, mining officer ସବୁ ସସ୍ପେଣ୍ଡ ହେଇକି ଅଛନ୍ତି। ତେଣୁ it's a cover up operation going on, legitimizing what is illegal. ତାକୁ ଡାଇସେକ୍ଟ କରିକରି, ଡାୟଗ୍ନୋଜ କରିକି ବାହାରେ ଦେଖେଇକରି ତାର ରେମେଡି କରିବା ଅପେକ୍ଷା ତାକୁ ଘଣ୍ଟ ଘୋଡ଼େଇ ଦେବାରେ ୟାଙ୍କର ସମୟ ଚାଲିଗଲାଣି 3 ବର୍ଷ। 3 ବର୍ଷ ହେଲା କିଛି କରିନାହାନ୍ତି। ଗୋଟା ରିପୋର୍ଟ ଦେଲା ପରେ ତାକୁ ପୁଣି ଡାଇଲ୍ୟୁଟ୍ କରିଛନ୍ତି, ଏନପିଭି ଯେତିକି ଦେବା କଥା ତାର 50% କରିଦେଇଛନ୍ତି ଏକତରଫା ଭାବରେ କମ୍ପାନୀ ମାନଙ୍କୁ ସାହାଯ୍ୟ କରିବା ପାଇଁ, ବେଆଇନ ଭାବରେ ସାହାଯ୍ୟ କରିବା ପାଇଁ।
ଏକଦମ ସ୍ପଷ୍ଟ। ଲଳିତ ବାବୁ, ଏଇ ଜାଗାରେ ଗୋଟେ କଥା ଉଠୁଛି, ଯୋଉ କଥା ଜୟନ୍ତ ବାବୁ କହୁଛନ୍ତି ଯେ ଡାଇରେକ୍ଟର ଅଫ ମାଇନ୍ସ ଯିଏ ଅଛନ୍ତି ଏବେ, ସିଏ ହେଉଛନ୍ତି ଫରେଷ୍ଟ ଗାର୍ଡରୁ, ସିଏ ଓଡ଼ିଶା ସରକାରଙ୍କର ୟା ପୂର୍ବରୁ ଥିଲେ, ବନ ବିଭାଗର ଅଧିକାରୀ ଥିଲେ, ଏବଂ ଯିଏ ସିଇସିରେ ଏବେ ଆସିଛନ୍ତି ସରୋଜ କୁମାର ପଟ୍ଟନାୟକ, ସିଏ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର ସର୍ବୋଚ୍ଚ ଅଧିକାରୀ ଭାବରେ, ସିଏ ୱାଇଲ୍ଡ ଲାଇଫ ୱାର୍ଡେନ ଭାବରେ ସିଏ ମଧ୍ୟ ଅବସର ନେଇଛନ୍ତି। ଏକ ଦ୍ୱିତୀୟରେ 2000 ପାଖାପାଖି 1ରୁ ଅବସର ନେଲେଣି ସରୋଜ କୁମାର ପଟ୍ଟନାୟକ, କିନ୍ତୁ 2009ରେ ରବି ଦାସଙ୍କ ପିଟିସନ ପରେ ଯେତେବେଳେ କି ସିସି ଏ ବାବଦରେ ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଠିକ ତାପରେ ପରେ 2010ରେ ତାଙ୍କୁ ଦିଆଯାଉଛି ବିଜୁ ପଟ୍ଟନାୟକ ୱାଇଲ୍ଡ ଲାଇଫ ଆୱାର୍ଡ। ଏଥିରେ କିଛି ସନ୍ଦେହ କରୁଛନ୍ତି ନାଇଁ? ଜଷ୍ଟ ଏହା ସହିତ କିଛି ସମ୍ପର୍କ ନାହିଁ। ଏପର୍ଯ୍ୟନ୍ତ 2001ରୁ ସେ ଗଲେଣି, ଏପର୍ଯ୍ୟନ୍ତ ତାଙ୍କର ଅବଦାନ ୱାଇଲ୍ଡ ଲାଇଫ ପ୍ରତି ରାଜ୍ୟ ସରକାର ବୁଝୁନଥିଲେ। 2009 ପରେ ପରେ 2010 ତାଙ୍କୁ ପୁରସ୍କାର ଦିଆଯାଉଛି ଏବଂ ତାକୁ ମଧ୍ୟ ଗ୍ରହଣ କରୁଛନ୍ତି ସରୋଜ ପଟ୍ଟନାୟକ।
ମାନେ ଏଟା ତ ଗୋଟେ ଜଳଜଳ ହେଇ ଦିଶୁଛି। 2009ରେ ଯେତେବେଳେ କମ୍ପ୍ଲେନଟା ଗଲା, ତାପରେ ରାଜ୍ୟ ସରକାର ଆୱାର୍ଡଟା ଦେଉଛନ୍ତି 2010ରେ। ତ ମାନେ କ'ଣ ଗୋଟେ ଜଷ୍ଟ ଗୋଟେ ମାନେ ଗୋଟେ କହୁଛନ୍ତି ଯେ ଆମେ ତୁମକୁ ଆୱାର୍ଡଟା ଦେଲୁ ଆଉ ତମେ ଆମର କିଛି ଭୁଲ ଭଟକା ଧରନି, ସିଧା କଥା। ଯୋଉଟା ଜୟନ୍ତ ବାବୁ ଯୋଉ ଡିଟେଲ କହିଲେ, ମାନେ ଏଥିରୁ ତ ମାନେ ଯେକୌଣସି ଲୋକର ଗୋଟେ ସନ୍ଦେହ ହେବ। ତାପରେ ଓଡ଼ିଶା ଲୋକ କ'ଣ ଚାହୁଁଛନ୍ତି? ଓଡ଼ିଶା ଲୋକ ଚାହୁଁଛନ୍ତି, ଓଡ଼ିଶା ଲୋକ, ଓଡ଼ିଶାର ପ୍ରପର୍ଟି କ'ଣ? ଓଡ଼ିଶା ତ ମେଜର ପ୍ରପର୍ଟି ହେଉଛି ମାଇନ୍ସ, ମେଜର ପ୍ରପର୍ଟି ହେଉଛି ମାଇନ୍ସ। ଆଉ ସେ ମାଇନ୍ସ ଯେଉଁ କରପସନ୍ ହେଇଛି ଆରାଉଣ୍ଡ 1.6 ଲାକ୍ସ କ୍ରୋର୍ସ, ଯାହା ଆମର 3 ବର୍ଷ ତଳେ ଏଇ ଯେଉଁ ପେପରରୁ ପଢୁଥିଲୁ। ସୋ ସେଇ କରପସନଟା ଯଦି ଧରା ନ ପଡ଼େ, ଯଦି ସିଇସି ମାଧ୍ୟମରେ ଆମର ଯେଉଁ ସରୋଜ ପଟ୍ଟନାୟକ କହୁଛନ୍ତି, ସିଏ ଆସିକି ଯେକୌଣସି ମାଧ୍ୟମରୁ ଯଦି ଏଇଟା ହାୱା ମାନେ ଯଦି ଏଟାକୁ ମାନେ ରଫା ଦଫା କରିଦିଆଯାଏ, ତାହେଲେ ପରେ ତ ଏମିତି ବି ଲୁଟତରାଜ ଚାଲିବ। ତାହେଲେ ଲୋକ ପାଇବେ କ'ଣ? ଲୋକ ଜଷ୍ଟିସ୍ ପାଇଲେ କି? ଯେଉଁ ଓଡ଼ିଶାର ଯେଉଁ ପ୍ରପର୍ଟି ଯେଉଁ ଚୋରି ହେଉଛି, ସମସ୍ତେ ଜାଣୁଛନ୍ତି ମାଇନ୍ସ ଚୋରି ହେଉଛି, ଏଥିରେ କିଛି ଦ୍ୱିମତ ନାହିଁ। ତ ସେ ଚୋରି ଯଦି ଏଇଭଳିଆ କଭରଅପ୍ କରିଦିଆଯାଉ, ଯେମିତି ଜନତା ଆସିଲେ, ମୁଁ I am also quite perturbed ଯେ ତାହେଲେ ଓଡ଼ିଶାର ଲୋକମାନେ କ'ଣ ନ୍ୟାୟ ପାଇବେ? ନ୍ୟାୟଟା କ'ଣ ପାଇବେ? ଯଦି ନ୍ୟାୟ ନ ପାଇବେ ତାହେଲେ ଏଇଭଳିଆ ଚୋରି ଚାଲିବ, ତାହେଲେ ଓଡ଼ିଶାର ଉନ୍ନତିଟା କେମିତି ହେବ? ତେଣୁ ଏଇ ସବୁ ଦୃଷ୍ଟି ରଖିକି ମାନେ ସରୋଜ ପଟ୍ଟନାୟକ ନିଜେ ଯେହେତୁ ସେ ଜଣେ ଓଡ଼ିଆ, ମୋ ମତରେ ସିଏ ଉଦ୍ୟୋଗ କରିଦିଅନ୍ତୁ ଆଉ ନିଜକୁ ଠିକ୍ ଭାବେ କୁହନ୍ତୁ। ଆଉ ଯେହେତୁ ମୁଁ ପ୍ରତ୍ୟେକ ଲୋକଙ୍କୁ କହୁଛି ଯେଉଁମାନେ କି ଟପ୍ ପୋଜିସନ ଯାଉଛନ୍ତି ଗଭର୍ଣ୍ଣମେଣ୍ଟରେ, please do not take up another job in private company, that is a conflict of interest ଅଛି।
ଯୋଉଥିରେ conflict of interest ରହୁଛି ଯୋଉ ଜାଗାରେ
ସିଇସି ସମ୍ପୂର୍ଣ୍ଣ ଭାବରେ ନିଜେ ଯୋଉ ବର୍ତ୍ତମାନ ଯୋଉ ସିଇସି ଅଛି ଏ ଓହରି ଯିବା ଉଚିତ। ସୁପ୍ରିମକୋର୍ଟ ଆଉ ଗୋଟେ multi disciplinary high power committee ପଠେଇବା ଉଚିତ। ୟାଙ୍କ ଉପରେ କାହାରି ଲୋକଙ୍କର ବିଶ୍ୱାସ ଆଉ ନାହିଁ।
ତାର କମ୍ପୋଜିସନ କେମିତି ହବା ଦରକାର। ବିଷୟ ବାବୁ ଆସୁଛି, ଯୋଉ କଥା ଉଠେଇଛନ୍ତି ଜୟନ୍ତ ବାବୁ ଯେ ଏବେ ଯୋଉ ପ୍ରେଜେଣ୍ଟ ସିଇସି ଅଛି ତାକୁ ୱିଡ୍ର କରିନେଇ ଆଉ ଏକ ଆପଏଣ୍ଟ କରିବା ଦରକାର, ଫ୍ରେଶ ଆଉ ଗୋଟେ ମଲ୍ଟି ଡିସିପ୍ଲିନାରୀ ଗୋଟେ କମିଟି ଗଠନ କରିବା କଥା କହୁଛନ୍ତି। କଣ କଣ ତାର କମ୍ପୋଜିସନ ରହିବା ଦରକାର ମେମ୍ବର୍ସଙ୍କର, ଯୋଉଦ୍ୱାରା କି ଆପଣ ଆଶା କରୁଛନ୍ତି ଯେ ଠିକ ଭାବରେ ୟା ତଦନ୍ତ ହେଇପାରିବ ଆଉ କଲପ୍ରିଟ ଯେଉଁମାନେ ଅଛନ୍ତି ଧରା ପଡ଼ିବେ? ବିଶ୍ୱଜିତ ବାବୁ।
ସେ ଜୟନ୍ତବାବୁଙ୍କ କଥାରେ ମୁଁ ଏକମତ ହେବି, କାରଣ ସିଇସି ଲାଷ୍ଟ 2 ବର୍ଷ 3 ବର୍ଷ ହେଲା ଆମେ ଦେଖୁଛୁ ତାଙ୍କ କାର୍ଯ୍ୟ ଯାହା କରିବା କଥା ସେ କରୁନାହାନ୍ତି। ଏବଂ ଯଦି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଉ ଯଦି ଚିନ୍ତା କରିବେ ଯେ ଆଉ ଗୋଟେ କମିଟି ଯଦି କରିବେ, ମଲ୍ଟିଡିସିପ୍ଲିନାରୀ କମିଟି ଗୋଟେ ମ୍ୟାଟରକୁ ଏନକ୍ୱାରି କରିବା ପାଇଁ, ସେ କରନ୍ତୁ। ଏଇ ଟାଇପର ହବା କଥା, କେସ୍ ଟୁ କେସ୍ ବେସିସରେ ହଉ। ଏମିତି ନୁହଁ କି ପରମାନେଣ୍ଟ ଏକ୍ସପର୍ଟ କମିଟି ଯେମିତି ସିଇସି ଥରେ ହେଇଗଲା, 3 ବର୍ଷ ଟର୍ମ, 5 ବର୍ଷ ଟର୍ମ, ସେଇମାନେ ଲୋକ କଣ୍ଟିନ୍ୟୁ କଲେ ଏବଂ ସବୁ କେସ୍ ତାଙ୍କ ପାଖକୁ ଗଲା, ତାହେଲେ ସେଇ ନିଶ୍ଚିତ ଭାବରେ ତାଙ୍କର କିଛି ନା କିଛି ଷ୍ଟେଜରେ ତାଙ୍କର ଏଫେକ୍ଟିଭନେସଟା କମିଯିବ। ଏବଂ ଆଉ ଗୋଟେ ବଡ ଜିନିଷ ହଉଛି, ଆମର ଯୋଉ ଇଏ କମିଟି ଗୁଡ଼ିକ ହଉଛି, ବଡ ବଡ କମିଟି, ହାଇ ପାୱାର କମିଟି ହଉଛି, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କୋଉଥିରେ ରହିବା କଥା ନୁହଁ, କାରଣ ତାଙ୍କର ସବୁବେଳେ ପୋଟେନ୍ସିଆଲ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ରହିବ। କାରଣ ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯୋଉଠି ରିଟାୟାର କରିଛନ୍ତି, ଯୋଉ ପୋଷ୍ଟରୁ ବନ ବିଭାଗରୁ ଜଣେ ରିଟାୟାର କଲା ଏବଂ ତାକୁ ପଠାଯାଉଛି ବନ ବିଭାଗର ଭୁଲ ଭଟକା ଧରିବା ପାଇଁ, ସେ ନ୍ୟାଚୁରାଲି ଯୋଉ ଅଫିସର ମାନଙ୍କୁ ଯାଇକି ଇନଭେଷ୍ଟିଗେଟ କରିବେ, ସେ କିଛି ତ ଅଫିସର ତାଙ୍କ ଅଣ୍ଡରରେ କାମ କରୁଥିବେ ଆଗରୁ, ତେଣୁ ତାଙ୍କ ପ୍ରତି ନିଶ୍ଚିତ ତାଙ୍କର ଗୋଟେ ସଫ୍ଟ କର୍ଣ୍ଣର ରହିବ। ତେଣୁ ସେ କେମିତି ଗୋଟେ ଷ୍ଟ୍ରଙ୍ଗ ରିପୋର୍ଟ ଦେବେ? ତେଣୁ ଏଇ ଯୋଉ ପୋଟେନ୍ସିଆଲ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ରହୁଛି, ସେଟା ଆବସଲ୍ୟୁଟଲି ସମାନ କରିବା ପାଇଁ ଏବଂ ଯେମିତି ପ୍ରିନ୍ସିପଲ ଅଛି Caesar's wife has to be above suspicion, ସେଇଭଳିଆ କୌଣସି ବ୍ୟକ୍ତିକୁ ସେ କମିଟିରେ ନ ରଖାଯାଉ ଯୋଉମାନେ ସରକାରରୁ ଅବସର ନେଇଛନ୍ତି। କାରଣ ଆମ ସରକାରଙ୍କ ଛଡା ବାହାରେ ଦୁନିଆରେ ବି ଅନେକ ଲୋକ ଅଛନ୍ତି ଯାହାଙ୍କର ଜ୍ଞାନ ଅଛି, ଏକ୍ସପିରିଏନ୍ସ ଅଛି ଫରେଷ୍ଟ ମ୍ୟାଟରରେ, ୱାଇଲ୍ଡ ଲାଇଫ ମ୍ୟାଟରରେ, ଲ ମ୍ୟାଟରରେ। ତେଣୁ ସେଇମାନଙ୍କୁ ନେଇକି କମିଟି କରାଗଲେ ଏବଂ କମିଟି ଗୁଡ଼ିକ ମୋ ମତରେ କେସ୍ ବାଇ କେସ୍ ହେବା କଥା ଯେ ଏଇ ଗୋଟେ ପର୍ଟିକୁଲାର କେସ୍ ଧର ମାଇନିଂ ସ୍କାମ ଆସିଲା ଓଡ଼ିଶାରେ, ଗୋଟେ ଫାଇଲ ହେଲା, ତା ପାଇଁ ଗୋଟେ ସ୍ପେଶାଲ କମିଟି କରାଗଲା ଏବଂ ସେମାନେ ଇନଭେଷ୍ଟିଗେଟ କରି ରିପୋର୍ଟ ଦେବେ 3 ମାସ ଭିତରେ କି 6 ମାସ ଭିତରେ। ସେଇଭଳିଆ ହେଲେ କିଛି କାର୍ଯ୍ୟକ୍ରମ ହବ ଏବଂ କମିଟି ଗୁଡାକ ନିର୍ଦ୍ଦିଷ୍ଟ ଭାବରେ ଟର୍ମସ ଅଫ ରେଫରେନ୍ସ ରହିବା କଥା, କଣ ସେମାନେ କରିବେ। ସିଇସି ଯୋଉ କରିବା କଥା ଅସଲ କାମ ସେ ଏପର୍ଯ୍ୟନ୍ତ କରିନାହାନ୍ତି। ଦୋଷୀ ଏମାନେ କୋଉମାନେ ଏଥିରେ ଦୋଷୀ ଥିଲେ, କୋଉ ଅଫିସର ମାନେ ଭୁଲ କରିଛନ୍ତି, କୋଉ ଫରେଷ୍ଟ ଅଫିସର ମାନେ ତାଙ୍କ କାମ ନିଭେଇ ନାହାନ୍ତି, ତାଙ୍କ ଦାୟିତ୍ୱ ନିଭେଇ ନାହାନ୍ତି, କାହାର ରୋଲ ଏଠି ଅଛି, କୋଉମାନେ କମ୍ପାନୀ ସାଙ୍ଗେ ହାତ ମିଳେଇଛନ୍ତି, ସବୁ ପ୍ରମାଣ ଅଛି ଆମ ପାଖରେ, କାଗଜ ଥୁଆ ହେଇଛି, ଆମକୁ ଯଦି ମାଗିଲେ ଆମେ ବି ଦେଇଦେବୁ। ତ ସେଇ କାମଟା ସେ କରୁନାହାନ୍ତି ସିଇସି, ଯୋଉଟା କି ତାଙ୍କ ନିହାତି କରିବା ଦରକାର ଥିଲା।
ମୁଁ ଏ ବାବଦରେ ବିଷୟ ତ ଆପଣଙ୍କୁ ପଚାରିବାକୁ ଚାହିଁବି, ସିଇସି ତରଫରୁ ଯାଇଛି, କାରଣ ୟା ପୂର୍ବରୁ ଆପଣ ମଧ୍ୟ ହାଇକୋର୍ଟରେ ଅନେକ କେସ୍ରେ ଅନେକ ପିଟିସନର ଭାବରେ ଆପଣ ମଧ୍ୟ ଅନେକ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ପ୍ରମାଣ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କଣ ଭୁଲ ଭଟକା ହେଇଛି, ଅଧିକାରୀମାନେ କିଏ କଣ ଭୁଲ ଭଟକା କରିଛି, ଏ ବାବଦରେ ଆପଣ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ଦାଖଲ କରିଛନ୍ତି। ଏ ବାବଦରେ ସିଇସି ପକ୍ଷରୁ କେବେ ଯୋଗାଯୋଗ କରାଯାଇଛି କି, ଆପଣଙ୍କଠୁ ପିଟିସନ ଆଗତ କରାଯାଇଛି କି, ଆହ୍ୱାନ କରାଯାଇଛି କି, ତଥ୍ୟ ପ୍ରମାଣ ମଗାଯାଇଛି କି ଆପଣଙ୍କଠୁ କେବେ?
କେବେ ହେଲେ ସିଇସି ମତେ ଯୋଗାଯୋଗ କରିନାହାନ୍ତି ଏବଂ ଅନେକ ଜିନିଷ ଯୋଉ କାଗଜ ଉପରେ ଆମେ ଚାର୍ଜ କରୁଛୁ, ରାଜ୍ୟ ସରକାରଙ୍କର ବନ ବିଭାଗର ଟପ୍ ଅଫିସର ମାନଙ୍କର ଲିଙ୍କ ରହିଛି ମାଇନିଂ ମାଫିଆ ସାଙ୍ଗରେ, ସେ ଯୋଉ ପେପର ଆମ ପାଖରେ ଥିଲା, ସେ ଅନେକ ଜିନିଷ ତାପରେ ନ୍ୟୁଜ ବି ହେଇଛି ଏବଂ ଏଟା ପବ୍ଲିକ ନଲେଜ, ଏମିତି ନୁହଁ କି ଲୁଚା ଛପା, ପବ୍ଲିଶ ହେଇଛି, ଇଣ୍ଟରନେଟରେ ଆର୍ଟିକଲ ଅଛି, ପେପର ବାହାରିଛି, ପ୍ରିଣ୍ଟ ମିଡିଆରେ ବାହାରିଛି, ଇଲେକ୍ଟ୍ରୋନିକ ମିଡିଆରେ ବାହାରିଛି। ସିଇସିଙ୍କ ଦାୟିତ୍ୱ ଥିଲା ଯେ ପବ୍ଲିକକୁ ଗୋଟେ ନୋଟିସ ଦେବାର ଥିଲା ଯେ ଆପଣଙ୍କ ପାଖରେ କଣ ତଥ୍ୟ ଅଛି ମାଇନିଂ ସ୍କାମ ବିଷୟରେ, ଫରେଷ୍ଟ ଲ ଭାଇଲେସନ ବିଷୟରେ, ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ଯଦି ଆମ ପାଖକୁ ଦାଖଲ କରନ୍ତୁ, ଆମେ ଆଫିଡେଭିଟ କରି ଦାଖଲ କରିଥାନ୍ତୁ। ସେ ନୋଟିସ ଏପର୍ଯ୍ୟନ୍ତ ନେଇନି। କି ଏବେ ଯୋଉ ଭିଜିଟ ବି ଆସିଲେ, ଏଠି ବି ସେମିତି ଶାହ କମିଶନ ପ୍ରଥମ ଦିଥର ଯାକ ଯୋଉ ଆସିଲେ, ସେମାନେ ଆନାଉନ୍ସ କରିଥିଲେ ଯେ ଯୋଉମାନେ ପବ୍ଲିକ ମେମ୍ବର ଦେଖା କରିବାକୁ ଚାହିଁବେ ଦେଖା କରିପାରିବେ ଏବଂ କାଗଜପତ୍ର ବି ଦାଖଲ କରିପାରିବେ। ବହୁତ ଲୋକ ଦେଖା କରି କାଗଜପତ୍ର ଦାଖଲ କରିଛନ୍ତି, କେଉଁଝର ଲୋକ, ସୁନ୍ଦରଗଡ଼ର ଲୋକ, ଭୁବନେଶ୍ୱର ଲୋକ, ଆମେ ବି ଯାଇ ଦାଖଲ କରି ଦେଖା କରି କାଗଜ ଦାଖଲ କରିଥିଲୁ। ସେମିତି ସିଇସି ବି ନୋଟିସ ଦେବା କଥା ପବ୍ଲିକକୁ ବି ପାର୍ଟିସିପେଟ କରିବା ପାଇଁ ଏଣ୍ଟାୟାର ପ୍ରୋସେସରେ, କାରଣ ବହୁତ କାଗଜ ସରକାର ତ ସବୁ ଜିନିଷ ଦେବେନି ତାକୁ। ସିଇସିଙ୍କର ଯୋଉ ଆଟିଚ୍ୟୁଡ ରହିଲା ଯେ କେବଳ ରାଜ୍ୟ ସରକାର ଉପରେ ନିର୍ଭର କରୁଛନ୍ତି ତାଙ୍କର ଇନଭେଷ୍ଟିଗେସନ ପାଇଁ, ସମ୍ପୂର୍ଣ୍ଣ ଭୁଲ ଆଟିଚ୍ୟୁଡ। କାରଣ ରାଜ୍ୟ ସରକାର ବହୁତ ଜିନିଷ ଲୁଚେଇବେ, ଯୋଉ ଜିନିଷ ସେମାନେ ଚାହୁଁନାହାନ୍ତି ଦେଖିବା ପାଇଁ, ସିଇସି କେମିତି ଜାଣିବେ ଏଇ କାଗଜ ଏକ୍ଜିଷ୍ଟ କରୁଛି ବୋଲି? ଏବଂ ଆଜି ଯୋଉ ଦେଖିଲି ଯୋଉ ମିଟିଂ ବି ହଉଥିଲା, ତା ଦେହରେ ଅନେକ ଅଫିସର ବସିଥିଲେ ଯୋଉମାନେ ଡାଇରେକ୍ଟଲି ଇନଭଲ୍ଭ ମାଇନିଂ ସ୍କାମ, ତାର ପ୍ରମାଣ ଆମ ପାଖରେ ଅଛି ଏବଂ ସେମାନଙ୍କ ସାଙ୍ଗରେ ସିଇସି ପରାମର୍ଶ କରି ତାକୁ ସେମାନେ ପଚରାଉଚରା କରୁଛନ୍ତି। ଜଣେ ଯେ ଦୋଷୀ ସେ କଣ ତା ନିଜ ବିଷୟରେ କାଗଜ ନେଇକି ଧରେଇବ ସିଇସି କୁ ଯେ ଏଇ ବୁକ୍ ଧର?
ଏକଦମ ଏକଦମ ଗୁରୁତ୍ୱପୂର୍ଣ୍ଣ। ଜୟନ୍ତ ବାବୁ, ଏ ବାବଦରେ ମୁଁ ଆପଣଙ୍କୁ
ଆଜି ଯାହା ସମ୍ବାଦରେ ଆମେ ନ୍ୟୁଜରେ ଦେଖିଲୁ, ଆପଣଙ୍କ ମିଡିଆରେ କିମ୍ବା ପ୍ରିଣ୍ଟ ମିଡିଆରେ, ସିଇସିର ବିରାଟ ପରାମର୍ଶ ହେଲା କେମିତି ନବୀକରଣ ହବ ତାକୁ ତ୍ୱରାନ୍ୱିତ କର। ଏଇଟାକୁ କଣ ଆଜ୍ଞା ଗୋଟେ ସିଇସି ଦରକାର ଥିଲା, ଯୋଉଟା 20 ବର୍ଷ ଧରିକି ସରକାର ଶୋଇ କରିକି ପକେଇକିରି ବେଆଇନ ଭାବରେ ସବୁ ରେଗୁଲେଟରୀ ଲକୁ ଜଳାଞ୍ଜଳି ଦେଇଛି। ତେଣୁ ଏ କଭର ଅପ୍ ଅପରେସନ ହେଇଥିବା ଯୋଗୁରୁ ସେ ଯିଏ ଦରଖାସ୍ତ କରିଛନ୍ତି ରବି ଦାସ, ତାଙ୍କୁ ନୋଟିସ ଦେଇନାହାନ୍ତି, ପବ୍ଲିକ ନୋଟିସ ଦେଇନାହାନ୍ତି। ସେ ଆସିଛନ୍ତି ସରକାରଙ୍କର ଆଡଭାଇଜରୀ କେମିତି ତାକୁ ମାଟି ପକେଇକିରି ଯୋଉ ମଇଳା ଅଛି ତାକୁ କେମିତି ଘୋଡେଇବେ, କେମିତି କଣ କରିବେ।
ସବୁଗୁଡା କାର୍ପେଟ ତଳେ ଚାପିଦବା।
ଏ ବଡ ଦୁଃଖଦାୟକ କଥା। ଏ ବିଷୟରେ ସୁପ୍ରିମକୋର୍ଟର ନଜରକୁ ଆଣିବା କଥା ଯେ ଏଭଳିଆ ସିଇସିକୁ ଆପଣ ଆଉ ରଖନ୍ତୁନି, ଏ ସିଇସି ଏଠି ନ ଆସୁ ଏବଂ ଯୋଉ ଷ୍ଟେଟର ଇନଭେଷ୍ଟିଗେସନ ହୁଏ ସେଇଠିକା ଷ୍ଟେଟର ଅଫିସରକୁ ନେବା ଗୋଟେ ଭେରି ଅନୟୁଜୁଆଲ phenomenon, ଯୋଉଟା କି ପ୍ରଥମରୁ ସନ୍ଦେହ କରାହେଇଥିଲା ଏବଂ ଏକଥା I had shared it with some of the lawyers appearing as amicus curiae. I can disclose it now.
ଯାହାର ପ୍ରମାଣ ମଧ୍ୟ ଆମେ କନକ ଟିଭିରେ ଦେଖାଉଛୁ।
2009 suspicion is now borne out in 3 years of inaction and solicitous operation.
ଏକଦମ ସ୍ପଷ୍ଟ। ଲଳିତ ବାବୁ, ଏ ବାବଦରେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି, ଯୋଉ କଥା ବିଶ୍ୱଜିତ ବାବୁ ମଧ୍ୟ କହୁଛନ୍ତି ଯେ ବାବଦରେ ଏକ ପବ୍ଲିକ ନୋଟିସ୍ ହେବାର ଥିଲା, ଯୋଉ କଥା କି ଆମେ ଗଣମାଧ୍ୟମରେ ମଧ୍ୟ ଆମ ଚ୍ୟାନେଲ ମଧ୍ୟ ଅନେକ କିଛି ଦସ୍ତାବିଜ ପ୍ରମାଣ ଦେଖୁଛୁ କିଭଳି ଭାବରେ ଅଫିସର ମାନଙ୍କର ସାଠଗାଣ୍ଟ ରହିଛି ବା ମିଲିଭଗତ ରହିଛି, ବେଆଇନ କାମ ହେଇଛି। ଏ ବାବଦରେ ମଧ୍ୟ କୌଣସି ପବ୍ଲିକ ନୋଟିସ୍ କରାଯାଇନି ବା ଜନସାଧାରଣ ଠାରୁ ଆହ୍ୱାନ କରାଯାଇ ନାହିଁ ଯଦି କିଛି ତଥ୍ୟ ପ୍ରମାଣ ଅଛି ସିଇସିଙ୍କ ସହିତ ସେୟାର କରିବା ପାଇଁ। ଏହା ମଧ୍ୟ ଆଉ ଏକ ସନ୍ଦେହର କାରଣ ହେଇଛି।
ଏଇ ତ ମାନେ ଆଟଲିଷ୍ଟ ତ ରବି ଦାସ ଯିଏ କରିଥିଲେ, କମ୍ପ୍ଲେନ୍ କରିଥିଲେ, ତାଙ୍କୁ ତ ନିହାତି ମାନେ ଡାକିବା, ନିହାତି ମିନିମମ୍ ତାଙ୍କୁ ଡାକିବାର ଥିଲା।
ଡକାବାର ଥିଲା
ପବ୍ଲିକ ନୋଟିସ୍ ତ କରିବା କଥା, କାରଣ ବହୁତ ପବ୍ଲିକ ବି ଇନଭଲ୍ଭ, ବହୁତ ପବ୍ଲିକ ବି ଇଣ୍ଟରେଷ୍ଟେଡ୍। ତେଣୁ ସେଟା ଯାହା ତ ଜଣାପଡ଼ୁଛି ତ ରଫା ଦଫା କରି ବନ୍ଦୋବସ୍ତ କରାହେଉଛି। ଆଉ କ'ଣ, ମାନେ ଯେମିତି ମାନେ କୌଣସି ମତେ ଧରା ପଡ଼ିବନି ମାଇନିଂ, ଯେଉଁ ଏକ୍ସେସ୍ ମାଇନିଂ ହେଇଛି। କାରଣ ଦେଖନ୍ତୁ, ମାଇନିଂରେ ଗୋଳମାଳ କୋଉଠି ହୁଏ? ମାଇନିଂରେ ଗୋଳମାଳ ହୁଏ ଯୋଉଠି ଏନଭାରମେଣ୍ଟ ଆସେ। ଏନଭାରମେଣ୍ଟରେ ଯୋଉ ଫରେଷ୍ଟ ଏନଭାରମେଣ୍ଟରେ ଯୋଉ ଏରିଆ ଏକ୍ସେସ୍ ସେମାନେ ଖୋଲନ୍ତି, ସେଇଟା ଗୋଟେ ଆସେ।
ଏନଭାୟରନମେଣ୍ଟ
ଆଉ ଆଇବିଏମ୍ର ଯୋଉ ବର୍ଷକୁ କେତେ ମାଇନିଂ ଉଠିବା କଥା, ସେଇ ହିସାବରେ ଆସେ। ଏଇ ଦୁଇଟା ଆଗରେ ମୋଷ୍ଟଲି ଆସେ। ଆଉ ଯଦି ଆପଣ କହୁଛନ୍ତି ଯେ କେବଳ ଏନଭାରମେଣ୍ଟ ଯେଉଁମାନେ ଅଛନ୍ତି, ୱାଇଲ୍ଡ, ତାଙ୍କୁ ହିଁ ମାନେ ମେନ୍ ଚେୟାରମ୍ୟାନ୍ କରାଯାଉଛି ମାଇନିଂର, ତାହେଲେ ମାଇନିଂ ବାଲା ଗଲେ କୁଆଡ଼େ? ଏକ୍ସକ୍ଲୁସିଭଲି ମାଇନିଂ ଯେଉଁମାନେ କରନ୍ତି ସେମାନେ ଗଲେ କୁଆଡ଼େ? ତାମାନେ ଯେଉଁମାନେ ପରମିସନ ଦେଇଥିଲେ ଏନଭାରମେଣ୍ଟରେ, ସେଇମାନଙ୍କୁ ଆଣିକି ବଡ଼ ପୋଷ୍ଟ ଦିଆହେଉଛି।
ଏକଦମ କଭର
ପୁଣି ସେମାନେ ବଡ଼ ପୋଷ୍ଟକୁ ଗଲା ପରେ ତାଙ୍କୁ ଆୱାର୍ଡ ଦିଆହେଉଛି। ଆଉ ସେମାନେ ଯେମିତି ପୁଣି ସିଇସି ବ୍ୟାକ୍ କରିକି ତାକୁ ନିଜ ଭୁଲଟା କ'ଣ ନିଜେ ଦେଖିବେ ନା କ'ଣ, ତାକୁ ରଫା ଦଫା କରିଦେବେ।
Section 21(5) ରେ ଗୋଟେ ପେନାଲ୍ଟି ରେକମେଣ୍ଡ କରିଛନ୍ତି?
ଗୋଟେ ପ୍ୟାନେଲଟା କମେଣ୍ଟ କର। ଏକଦମ ଠିକ କଥା ଆପଣ କହୁଛନ୍ତି।
କିଛି କରିନାହାନ୍ତି, ଯାହାକି ସିଏଜି ଦର୍ଶେଇଛନ୍ତି।
ଏକ୍ଜାକ୍ଟଲି, ସିଏଜି ଦର୍ଶାଇଲା ପରେ ମଧ୍ୟ ସୁବିଧା ଦେଇଛି। ଯୋଉ କଥା ଆମେ କହୁଥିଲୁ ଗନ୍ଧମାର୍ଦ୍ଦନ ସ୍ପଞ୍ଜ ଆଇରନ୍ ଇଏରେ, ସେ ସିଧାସଳଖ କହିଲେ ଏବଂ 217 କୋଟି ଟଙ୍କାର କଥା ତାଙ୍କୁ ସମୟ ଦେଲେ ମଧ୍ୟ ଇଏ ଗଲେ ସେଣ୍ଟ୍ରାଲ ଟ୍ରିବ୍ୟୁନାଲରୁ ଗୋଟେ ଅର୍ଡର ନେଇକି ପଳେଇ ଆସିଲେ, ହାଇକୋର୍ଟ ମଧ୍ୟ ରାଜ୍ୟ ସରକାର ଗଲେ। ଇଏ ହେଉଛି ରାଜ୍ୟ ସରକାରଙ୍କର ଭୂମିକା। ଏ ତମାମ କଥା ରହୁଛି ଯେ କିଭଳି ଭାବରେ ମୋର ଚୂଳ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି କଭର ଅପ୍ କରିବା ପାଇଁ। ଅନେକ ଅନେକ ଧନ୍ୟବାଦ। ଆଲୋଚନାକୁ ଏଇଠି ରଖୁଛୁ, ସମୟ ହେଉଛି ବ୍ରେକ୍। ଯିବା ପୂର୍ବରୁ ଆମ ସହିତ ଥିଲେ ଜୟନ୍ତ ଦାସ, ବିଶ୍ୱଜିତ ମହାନ୍ତି ଏବଂ ଲଳିତ ମୋହନ ପଟ୍ଟନାୟକ ଥିଲେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।